ନମସ୍କାର, ମୋ ନାଁ ସୁଜାତା ଛତ୍ରିଆ। ମୁଁ ଏବେ ଇନଚାର୍ଜ ଦାୟିତ୍ୱ ବ୍ଲକ ଏଗ୍ରିକଲଚର ଅଫିସର ବିସିଂହା ଭାବରେ କାର୍ଯ୍ୟରତ। ଆମର ଗୋଟେ ଚାଷୀ ଆପଣ ତାଙ୍କର ଥିଲା ଗୋଟେ ମାନେ ଗ୍ରିଭାନ୍ସ ଥିଲା କି ତାଙ୍କ ନାଁ ହେଉଛି ଶଶିକାନ୍ତ ବିଶ୍ୱାଳ। ସେ ହେଉଛନ୍ତି ଆମର ବୁଢ଼ୀପଦର ବିଶନପାଲି ଗ୍ରାମର। ତ ତାଙ୍କର ଗୋଟେ ଅଭିଯୋଗ ଥିଲା କି ମ୍ୟାଡ଼ାମ୍, ଆମର ଧାନଟା ଯେନ୍ ଗ୍ରୋଥ୍ ନେଇ ଆସବାର୍ ଆଉ ମରି ମରି ଯାଉଛି ବୋଲି। ତ ସେଥିଲାଗି ଆଜି ଆମେ କ୍ଷେତ୍ର ପରିଦର୍ଶନ କରବାର୍ ଲାଗି ଆସିଥିଲୁ। ତ ମୋର୍ ସାଙ୍ଗେ ବି ଅଛନ୍ ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ରୋହନ ସାହୁ ସାର୍। ତ ଆମେ ଯେନ୍ଟା କି ଭିଜିଟ୍ କଲୁ ଆଉ ସେ ଯେନ୍ କେନ୍ ଭେରାଇଟି କରିଛନ୍, ଭେରାଇଟିଟା ଆମର କରିଛନ୍ 1153 ଆଉ ପୁଆ ଧାନ କରିଛନ୍ କହୁଛନ୍। ଆର୍ ତାଙ୍କର ଡାଇରେକ୍ଟ ସିଡେଡ଼ ରାଇସ୍ ତ ସେ ବୁଣିଥିଲେ ରଥଯାତ୍ରା ଟାଇମ୍ରେ। କିନ୍ତୁ ଆମେ ଯେନ୍ଟା କ୍ଷେତ୍ର ପରିଦର୍ଶନ କଲୁ, ତାର ମାନେ ଗ୍ରୋଥଟା ଆକ୍ଚୁଆଲି ମାନେ କେନ୍ ଜାଗାରେ ବେଶୀ ଗ୍ରୋଥ୍ ହେଇଛେ ତ କେନ୍ ଜାଗାରେ କମ୍ ଗ୍ରୋଥ୍ ହେଇଛେ, ତ କେନ୍ ଜାଗାରେ ଟିକେ ଟିକେ ମାତ୍ରାରେ ମାନେ ଗ୍ରୋଥ୍ ବି ନେଇ ଆସେ, ମାନେ ଯାହାକି ଧାନଟା ଆମର ମରିଯାଇଛି। ତ ଇନିସିଆଲ୍ ଆମର ଯେନ୍ ଇନ୍ସପେକ୍ସନ୍ ରହିଲା, ତ ଏତ୍କି ହିଁ ମୁଇଁ କହେମି। ଆଉ ଚାଷୀଙ୍କୁ ଯେତେବେଳେ ଆମେ ଇନକ୍ୱାରି କଲୁ, ସେ ତାପରେ ଯେନ୍ ଫର୍ଟିଲାଇଜର୍ ଆପ୍ଲାଏ କରିଛନ୍, ୟୁରିଆ ଆପ୍ଲାଏ କରିଛନ୍, ପୋଟାସ୍ ଆପ୍ଲାଏ କରିଛନ୍, ଗ୍ରୋମର, ଡିଫରେଣ୍ଟ ଟାଇପ୍ର ଭିଟାମିନ୍ସ ଆପ୍ଲାଏ କରିଛନ୍ ବୋଲି କହୁଛନ୍। ଆଉ ମେଡ଼ିସିନ୍ ବି କିଛି ଆପ୍ଲାଏ କରିଛନ୍, କିନ୍ତୁ ସେ ଠିକ୍ସେ କହି ନାଇଁ ପାରବାର୍ କି କେନ୍ ମେଡ଼ିସିନ୍ ଆପ୍ଲାଏ କରିଛନ୍ ବୋଲି। ତ ସେ ଯେନ୍ ମେଡ଼ିସିନ୍ ଆପ୍ଲାଏ କରିଛନ୍, ସେ ପରେ ବୁଝିକିନା ଆମକୁ କହିବେ। ତ ଆମେ ଦେଖ୍ମା କି ଆକ୍ଚୁଆଲି ମେଡ଼ିସିନ୍ ଆଉ ଫର୍ଟିଲାଇଜର୍ ମାରିଲା ପରେ ବି କିଛିଟା ଜାଗାରେ ଗ୍ରୋଥ୍ ବେଶୀ ଆସୁଛେ, କିଛି କିଛି ମାନେ କିଛିଟା ଜାଗାରେ ଗ୍ରୋଥଟା ଯେହେତୁ ସପ୍ରେସ୍ ହେଇଛେ, ତ ସେଟା କାଁଥି ହେଇଛେ, ସେଟା ଆମେ ହାୟର ଅଥରିଟି ସାଙ୍ଗେ କିମ୍ବା ଆମର ଯେନ୍ କେଭିକେରେ ସାଇଣ୍ଟିଷ୍ଟମାନଙ୍କ ସାଙ୍ଗେ ଅଛନ୍, ତାଙ୍କର ସାଙ୍ଗେ ଆମେ ପରାମର୍ଶ ନେଇକିନା ଆମେ ଚାଷୀକୁ ପରାମର୍ଶ ଦେମୁ। ଧନ୍ୟବାଦ।
ଆଜ୍ଞା, ମୋ ନାଁ ସୀତାରାମ ପ୍ରଧାନ, ବୁଢ଼ୀପଦର ଯିବି ପିପିଲିପାଲିର। ମୁଇଁ ଗୋଟେ ଚାଷୀଟେ। ଗତ 2 ବର୍ଷ ହେଲାନ ଆନ୍ଧ୍ରାଟେ ଆସିକିରି ଆମ ଇନ ବିଟି କପା ଚାଷ କରୁଛେ। ଆଉ ଯେନ୍ ହିସାବେ କୀଟନାଶକ ଦ୍ରବ୍ୟ ସେ ଝିଟୁଛେ ଖେତେ, ଆମର୍ ଚାଷ ମାନେ ଆଖପାଖର ଚାଷ ମାନେ ସବୁ ନଷ୍ଟ ହେଇଯାଉଛେ। ସବୁ ପୋକ କିନିଗା ହେଇକିରି ଆମେ ଔଷଧ ସ୍ପ୍ରେ କରି କରି ବି ଆମେ ହଇରାଣ ହେଇଗଲୁ, କୌଣସି ଉପଚାର ନେଇ ହେଇପାରବା। ଆର୍ ସେଥିର୍ଲାଗି ବୋଲିକରି ଆମର୍ ପରିବେଶ ବି ଖରାପ ହଉଛେ। ପରିବେଶ ସାଙ୍ଗେ ସାଙ୍ଗେ ଆମର୍ ଗାଈ ଗୋରୁ ବି ଯେନ୍ ଚରେଇ ନଉଛୁଁ, ଲଟାମରା ମାରି ଚାରିଆଡ଼େ ଲଟାମରା ମାରି ଦଉଛେ। ଆଉ ବିଟି କପା ହେବାର୍ ଦ୍ୱାରା ଏରିଆରେ କିଛି ଲୋକ ସେ ବିଟି ପୋକ ଚାବି ସାରିଲେନ। ଆରୁ ସେଟା ଲୋକ ବି କହୁଛନ୍ ବି ପଜିଟିଭ୍ ବାହାରିଛେ ବୋଲି ଜଣା ପଡ଼ୁଛେ ବର୍ତ୍ତମାନ। ଆଉ ଯେନ୍ ହିସାବେ ସେ ଔଷଧ ସ୍ପ୍ରେ କରୁଛେ, ବହୁତ 25 25 ଦୂରିଆରେ ତାମାନେ ପିଟିଓରେ ସ୍ପ୍ରେ କରୁଛେ ସେ ଟ୍ରାକ୍ଟର ମାଧ୍ୟମରେ। ଆର୍ ଗାଈ ଦାମୁରି ବି ଚରବାର ବହୁତ ଅସୁବିଧା ହେଉଛି। ପରିବେଶ ଖରାପ ହେବାର ସଙ୍ଗେ ସଙ୍ଗେ ଆମେ ମାନେ ଯେତେ ବି ଅଛୁଁ, ଆଉ ଜଣଙ୍କର ଆଦି ଧାନ ବି ମରିଯାଇଛେ ଜଣେ, ଆମ ଶଶିକାନ୍ତ ବିଶ୍ୱାଳ ବୋଲୁଛନ୍। ମୋର ବି ବାଇଗଣ ଚାଷ କରିଥିଲି, ଗତ ବର୍ଷ ବାଇଗଣ ଚାଷ କରିଥିଲି, ଏଥର ବି କରିଛେ। କିଛି ନହେଲେ ବି ମୋର 30 ଡିସିମିଲ୍ ଖଣ୍ଡେ ନଷ୍ଟ ହେଇଯାଇଛି ସେଟା।
କୃଷି ବିଭାଗ କ୍ଷେତ୍ର ପରିଦର୍ଶନ କରିଛନ୍।
କୃଷି ବିଭାଗ ପରିଦର୍ଶନ କଲେ ଯେ ଯେତେ ବି ବକ୍ତବ୍ୟ ଦେଲେ, କୃଷି ବିଭାଗର ମ୍ୟାଡ଼ାମ୍ ଆଇଥିଲେ, ଯେନ୍ ହିସାବେ ବକ୍ତବ୍ୟ ଦେଲେ ଆମେ ସେଥିଲାଗି ସନ୍ତୋଷ ନେଇ। ସେ କିଛି ନି କହିଲେ ଆନ୍ଧ୍ରା ବାବଦରେ। ଆଉ ସେ ଆନ୍ଧ୍ରା ହେଇକରି ଯେହେତୁ ଶହ ଶହ ହଜାର ହଜାର ବସ୍ତା ତାମାନେ ସାର ରଖି ପଡ଼ୁଛେ, ଆମେ ଚାଷୀଟେ ତାମାନେ ଗୋଟେ ବସ୍ତା ପାଇବାର୍ ଲାଗି ଆମକୁ ଅସୁବିଧା ହେଉଛେ ଆର୍ ବହୁତ ହଇରାଣ ହେବାକୁ ପଡ଼ୁଛେ।
ବିଶ୍ୱାଳ କହୁଛେଁ। ମୁଇଁ ଧାନ ଚାଷ 5 ଏକର କରିଛେଁ। ଆନ୍ଧ୍ରାଟେ ଆସିକରି ଇନେ ବିଟି କପା ଚାଷ କରିଛେ। ଲଟା ମରା ମାରିଛେ ଯେ ମୋର୍ ଏକରେ ଧାନ ପୋଡ଼ି ଯାଇଛେ। ଏଗ୍ରିକଲଚର୍ ଅଫିସର୍ ମାନେ ଆଇଥିଲେ, ଦେଖିଲେ ଧାନ୍କେ ଆରୁ ଯାଇଛନ୍।
କାଣା ସେମାନେ କାଣା କହିଲେ କୃଷି ବିଭାଗ ବାଲେ?
ଆମେ ଚେକ୍ କର୍ମୁ ଆରୁ ତାପରେ ରିପୋର୍ଟ ଦେମୁ ବୋଲିକିରି କହିଛନ୍।
ରିପୋର୍ଟ ଦେମୁ ବୋଇଲେ। ତାଙ୍କର କହିବାର ମୁଇଁ ସନ୍ତୋଷ ନେସି।
ତାକର୍ କହେବାର୍ ହିସାବେ ମୁଇଁ ସନ୍ତୋଷ ନୁହେଁସି।